ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275 ନୁହେଁ ବରଂ 288 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ମୃତକଙ୍କ ବାବଦରେ ସ୍ପଷ୍ଟ ସୂଚନା ମିଳିଛି। ଏବେ ସୁଦ୍ଧା 205 ଜଣଙ୍କର ମୃତଦେହ ଚିହ୍ନଟ ସରିଥିବା ବେଳେ ଚ୍ୟାଲେଞ୍ଜ ପାଲଟିଛି ଆଉ 83 ମୃତଦେହ ଚିହ୍ନଟ। ଏପଟେ ମୃତଦେହକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, କୌଣସି ମୃତଦେହ ସଂଖ୍ୟା ଲୁଚାଯାଉ ନାହିଁ। ସେପଟେ ଦୁର୍ଘଟଣାର 4 ଦିନ ପରେ ବି ସରକାରଙ୍କୁ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ।
ବାହାନଗା ଭୟାନକ ଟ୍ରେନ୍ ଟ୍ରାଜେଡିରେ ଆସିଲା ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା। 275 ନୁହେଁ ବରଂ 288 ଜଣଙ୍କର ଯାଇଛି ଜୀବନ। ସମସ୍ତ ପ୍ରକାର ଯାଞ୍ଚ ପରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 288 ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ମୁଖ୍ୟ ସଚିବ ଏହି ସୂଚନା ଦେଇଛନ୍ତି। 94 ମୃତକ ବାଲେଶ୍ୱରରୁ ଚିହ୍ନଟ ହୋଇସାରିଛନ୍ତି। ଭୁବନେଶ୍ୱରକୁ ଆସିଥିବା 193ଟି ମୃତଦେହ ମଧ୍ୟରୁ 110ଟି ମୃତଦେହ ଚିହ୍ନଟ ସରିଛି। ଏବେ ସୁଦ୍ଧା 205 ଜଣଙ୍କର ମୃତଦେହ ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆହୁରି 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇନି। ଦିନେ ଦୁଇ ଦିନ ଭିତରେ ମୃତଦେହ ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗତକାଲି ପର୍ଯ୍ୟନ୍ତ ଆମେ 275ଟି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର କନଫର୍ମେସନ୍ କରିଥିଲୁ। କଲେକ୍ଟର ତାଙ୍କର ଫାଇନାଲ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288, ଯେଉଁଟା ପ୍ରଥମେ ରେଲୱେ କହିଥିଲା। ସୋ 288 figure, final figure, death figure. ଆଉ ରହିଲା ସର୍ବମୋଟ 83ଟି ବଡି। ଏଇ 83 ବଡି ବର୍ତ୍ତମାନ ହେଉଛି ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାରେ ଅଛି। ଡିଏନ୍ଏ ସାମ୍ପଲିଂ କରିକି ଆମେ ରଖୁଛୁ। ଯେଉଁମାନେ ପଛରେ ଯଦି ଅନକ୍ଲେମ୍ଡ ବଡି କିଛି ରହିବ ଏବଂ ପଛରେ କିଏ ଆସିବେ ଅନକ୍ଲେମ୍ କ୍ଲେମ୍ କରିବା ପାଇଁ, ତାହେଲେ ଡିଏନ୍ଏ ସାମ୍ପଲ୍ ମ୍ୟାଚିଂ କଲା ପରେ ଆମେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ ଆମେ ସେଇ ନିଷ୍ପତ୍ତି ନେବୁ।
ଟ୍ରେନ୍ ଦୁର୍ଘଟଣାରେ ଏଯାଏଁ ଓଡ଼ିଶାର 39 ମୃତକ ଚିହ୍ନଟ ହୋଇସାରିଲେଣି। 7ଟି ଜିଲ୍ଲାର 39 ଜଣ ମୃତକଙ୍କୁ ଏଯାଏଁ ଚିହ୍ନଟ କରାଯାଇଛି। ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3 ମୃତକ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ଜଣେ ମୃତକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମୃତକଙ୍କ ପରିବାରକୁ ସିଏମ୍ଆର୍ଏଫ୍ରୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। ଏଯାଏଁ 39 ମୃତକଙ୍କ ପରିବାରକୁ 1.95 କୋଟି ଟଙ୍କା ସହାୟତା ଦିଆସରିଲାଣି। ଏପଟେ ମୃତଦେହକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ସ୍ୱଚ୍ଛତା ସହ ସବୁକିଛି କରାଯାଇଛି, କାହାକୁ ଲୁଚାଇ କରି କୌଣସି କାମ କରାଯାଇନି। ଦୁର୍ଘଟଣାସ୍ଥଳରେ ଲୋକଙ୍କ ଉପସ୍ଥିତିରେ ସବୁକିଛି ମୃତଦେହ ଉଦ୍ଧାର ହୋଇଛି। ଦୁର୍ଘଟଣାସ୍ଥଳରେ ଡ୍ରୋନ୍ କ୍ୟାମେରା ଲାଗିଥିଲା, ହଜାର ହଜାର ଲୋକ ଉପସ୍ଥିତ ଥିଲେ। ପରେ ମୃତଦେହ ଆସିବା ପରେ ଭିଡିଓଗ୍ରାଫି କରାଯାଇଥିଲା। ତେଣୁ ମୃତଦେହକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଫୁଲ୍ ପବ୍ଲିକ ଭ୍ୟୁରେ କାହାକୁ ଲୁଚେଇକି ତ କାମ କରାଯାଏ ନାହିଁ, ସମସ୍ତଙ୍କ ସାମ୍ନାରେ କରାଯାଇଛି। ତେଣୁ ସମସ୍ତଙ୍କ ସାମ୍ନାରେ ଡ୍ରୋନ୍ କ୍ୟାମେରା ଲାଗିଥିଲା, ଭିଡ଼ିଓ କ୍ୟାମେରା ଲାଗିଥିଲା, ହଜାର ହଜାର ଲୋକଙ୍କ ସାମ୍ନାରେ ହେଇଛି। ତେଣୁ ତାପରେ ଆଉ further I don't want to say anything.
ଦୁର୍ଘଟଣାର 4 ଦିନ ପରେ ମଧ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ଫଟୋ। ଏମ୍ସରେ 57ଟି ଶବ ରହିଥିବା ବେଳେ 2ଟି ସ୍ୱତନ୍ତ୍ର କଣ୍ଟେନରରେ ରହିଛି 41 ଶବ। 66 ଶବ ଏମ୍ସରୁ ପରିବାର ଲୋକଙ୍କୁ ଦିଆଯାଇ ସାରିଛି। କ୍ୟାପିଟାଲ ହସ୍ପିଟାଲ, ହାଇଟେକ୍, ଆମ୍ରି, କିମ୍ସ, ସମକୁ ମିଶାଇ ମୋଟ 96 ଶବ ହସ୍ତାନ୍ତର କରାଯାଇଛି।
96 ବଡି ଡିସ୍ପୋଜାଲ ହେଇଛି, ମାନେ ତାଙ୍କ ରିଶ୍ତେଦାରକୁ ହ୍ୟାଣ୍ଡ ଓଭର କରାଯାଇଛି ପ୍ରପର ତାଙ୍କର ଡକ୍ୟୁମେଣ୍ଟ ଦେଖିକି, और ବାକି ପ୍ରକ୍ରିୟା ଚାଲିଛି। I am going to collect R list also, କିଛି ଫଟୋଗ୍ରାଫ ବି ମିଳିବ ତ ବାକି जो ମେଡିକାଲର। I am working on that.
ବର୍ତ୍ତମାନ ଆମ ବଡି ସବୁ ଫରେନ୍ସିକ୍ ଡିପାର୍ଟମେଣ୍ଟରେ, ଆନାଟୋମି ଡିପାର୍ଟମେଣ୍ଟରେ, ମର୍ଚୁଆରୀରେ ଅଛି। ଆମର ଯେଉଁ ଦୁଇଟି ବଡ଼ କଣ୍ଟେନର ଅଣାହେଇଛି, ସେଥିରେ ମଧ୍ୟ ରଖାଯାଇଛି। ଘରର ପରିବାର ଲୋକ ଆସି ମାଗିବେ, ତାପରେ ବି ଆମେ ଆଇଡେଣ୍ଟିଫାଏ କରିକି ଦେଇପାରିବୁ। ତାପରେ ଯଦି କିଛି ଅନଆଇଡେଣ୍ଟିଫାଏଡ୍ ରହିଲା, ତାହେଲେ ପୁଣି ଆମେ ଫର୍ଦର ଡିଏନ୍ଏ ପରୀକ୍ଷା ବା ସେ ସବୁ ଯିବ।
ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ, ଚିକିତ୍ସା ଖର୍ଚ୍ଚ, ମୃତଦେହ ପଠାଇବା ବ୍ୟବସ୍ଥା, ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯାହା ଖର୍ଚ୍ଚ ଦରକାର ସରକାର ଯୋଗାଇ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।